ପହଞ୍ଚି ଯାଇଛୁ ଦେବଗଡ଼ ଜଗନ୍ନାଥ ମନ୍ଦିରରେ। ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଭିତରକୁ ଯିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା। ବହୁତ ସୁନ୍ଦର। ଦର୍ଶନ କରିସାରି ପୁଣି ଆମେ ମନ୍ଦିର ଭିତରକୁ ଯିବା। ବହୁତ ଶାନ୍ତ ପରିବେଶ ଏଠାକାର। ଏବେ ଆପଣ ଦେଖୁଛନ୍ତି ମନ୍ଦିରର ଇଏକୁ ନାଟ୍ୟ ମଣ୍ଡପ ବି କୁହାଯାଏ। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଭାବରେ ସଜାଯାଇଛି। ବହୁତ ଶାନ୍ତ ପରିବେଶ ଏଠାକାର, ବହୁତ ସ୍ପିରିଚୁଆଲ ଆଟମୋସ୍ଫିୟର। ଏବେ ଆପଣ ଦେଖୁଛନ୍ତି ମନ୍ଦିରର ଏ ଚତୁଃପାର୍ଶ୍ୱ କିପରି ଭାବରେ ସଜାଯାଇଛି। ବହୁତ ସୁନ୍ଦର। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି ଆଉ ଏ ସନ୍ଧ୍ୟା ସମୟରେ ଭକ୍ତି ଭାବରେ ଭରପୁର ଆମେ ପହଞ୍ଚି ଯାଇଛୁ ଦେବଗଡ଼ର ଜଗନ୍ନାଥ ମନ୍ଦିରରେ। ନନାଙ୍କ ସହିତ ଚାଲନ୍ତୁ କଥା ହେବା। ଆଜ୍ଞା ନାନା, ଆପଣ କେବେଠୁ ପୂଜା କରୁଛନ୍ତି ଏଠି?
ଏଠି 2 ବର୍ଷ ହେଲା।
2 ବର୍ଷ ହେଇଗଲାଣି।
ହଁ।
ପୂଜା ପଦ୍ଧତି କେମିତି କରାଯାଏ, ସକାଳୁ କିମ୍ବା 4ଟା ବେଳୁ?
ହଁ, ସକାଳର 8ରୁ ଯେ 11:30ରେ ବାହାରୁ, ଉପରବେଳ 4ରୁ ଆସୁନ୍ ଯେ 7:30ରେ ବାହାରୁ।
ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଏବେ ଆମେ ଚାଲନ୍ତୁ ଯିବା ମନ୍ଦିରର ଅନ୍ୟ ଏକ ପାର୍ଶ୍ୱକୁ। ମନ୍ଦିରର ଆମେ ଏହି ସନ୍ଧ୍ୟା ସମୟରେ ପହଞ୍ଚି ଯାଇଛନ୍ତି ପଛ ପାର୍ଶ୍ୱରେ। ବହୁତ ସୁନ୍ଦର ଏ ମନ୍ଦିର ପାର୍ଶ୍ୱ। ଆମେ ଏବେ ଦେଖିବା ଏଠାରେ ବହୁତ ସୁନ୍ଦର ଭାବରେ କିପରି ମନ୍ଦିରକୁ ସଜାଯାଇଛି ଆଉ ନାନାମାନେ ପୂଜା କରୁଛନ୍ତି। ଆମେ ଯିବା, କିନ୍ତୁ ମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ଟିକେ ଦେଖିଦେବା। ମା ଦକ୍ଷିଣଙ୍କର କାଳୀ ମନ୍ଦିର ଆମେ ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରଙ୍କର ମନ୍ଦିର। ମାଙ୍କର ଆଶୀର୍ବାଦ ନେବା। ଆମେ ଏବେ ମନ୍ଦିର ପ୍ରାଙ୍ଗଣର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ମନ୍ଦିରର ପଛପଟେ ଅଛନ୍ତି ମା ସରସ୍ୱତୀଙ୍କ ମନ୍ଦିର। ଏବେ ଆମେ ପହଞ୍ଚିଗଲେ ମା ସରସ୍ୱତୀଙ୍କ ମନ୍ଦିରରେ, ମାଙ୍କର ଦର୍ଶନ କରିବା। ଏବେ ଆମେ ପହଞ୍ଚି ଯାଇଛନ୍ତି ମନ୍ଦିରରେ ଅନ୍ୟ ପାର୍ଶ୍ୱରେ, ଯେଉଁଠି ଶିବଙ୍କ ମନ୍ଦିର ଅଛି, ମହାଦେବ ମହାପ୍ରଭୁଙ୍କର ମନ୍ଦିର। ମହାଦେବ ମହାପ୍ରଭୁଙ୍କର ମନ୍ଦିରରେ ଆମେ ତାଙ୍କ ଆଶୀର୍ବାଦ ନେବା। ଏବେ ଆମେ ଯିବା ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ମହିମା ବହୁତ ସୁନ୍ଦର। ଆମେ ବି ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା। ଆସନ୍ତୁ, ତାଙ୍କ ଦର୍ଶନ ସାରି ଆମେ ବି ଫେରିବା। ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଆମେ ଏବେ ଫେରିଯିବା। ଏ ଦିବ୍ୟ ଅନୁଭବ ବହୁତ ସୁନ୍ଦର ଲାଗିଲା। ଇଏ ହେଲା ସେ ଗରୁଡ଼ ସ୍ତମ୍ଭ, ଯେଉଁ ସ୍ତମ୍ଭଙ୍କୁ ଛୁଇଁଲେ ସମସ୍ତ ପାପ ନାଶ ହୋଇଯାଏ। ଇଏ ହେଲା ସେଇ ସ୍ତମ୍ଭ। ଆମେ ଏବେ ଫେରିଯିବା। ଚାଲନ୍ତୁ ମୋ ସହିତ ଦେବଗଡ଼ରେ ପୁଣି ସେଇ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର, ଯେଉଁଠାରେ ବହୁତ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ଆଉ ବହୁତ ସୁନ୍ଦର ଏ ସନ୍ଧ୍ୟା ସମୟ ଆମକୁ ଆଧ୍ୟାତ୍ମିକ ଅନୁଭୂତି ଦେଉଅଛି।